ତିହିଡ଼ି ବ୍ଲକ ୬ ନମ୍ବର ଜିଲ୍ଲା ପରିଷଦ ଜୋନ୍ ସମ୍ପ୍ରତି ବେଶ ଚର୍ଚ୍ଚାରେ ଅଛି। ବିଜେଡ଼ି ପକ୍ଷରୁ ପ୍ରାର୍ଥିନୀ ରୁଜାତା ପଣ୍ଡା ଦମଦାର ପ୍ରଚାର ଚାଲିଛି। ଆଜି ପ୍ରଚାରର ଶେଷ ଦିନ। ୬ ନମ୍ବର ଜୋନର ୬ଟି ପଞ୍ଚାୟତ, ଏହି ପଞ୍ଚାୟତର ବିଜେଡ଼ିର ଟାଣୁଆ ନେତା, ଟାଣୁଆ ସଂଗଠକ ରୁଜାତା ପଣ୍ଡାଙ୍କ ବିଜୟ ମୁକୁଟ ପିନ୍ଧିବା ଲାଗି ଉଦ୍ୟମ ଚଳାଇଛନ୍ତି। ଆଜି ହେଉଛି ପ୍ରଚାରର ଶେଷ ଦିନ। ଆମ ସହିତ ଅଛନ୍ତି ବିଜେଡ଼ିର ଜିଲ୍ଲା ସମ୍ପାଦକ ତଥା କୋଷାଧ୍ୟକ୍ଷ ଏବଂ ଗୁଆମାଳ ପଞ୍ଚାୟତର ସରପଞ୍ଚ ପ୍ରଦୀପ ପଣ୍ଡା। ଶୁଣିବା ତାଙ୍କ ମୁହଁରୁ ତାଙ୍କ କ'ଣ ପ୍ରତିକ୍ରିୟା ରହିଛି, କିଭଳି ଭାବେ ଏହି ଗଡ଼ ଦଖଲ କରିବେ।
ମୋ ଭାଉଜ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ୬ ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ଭାବେ ଲଢ଼ୁଛନ୍ତି। ବିଜୟର ମୁଦ୍ଦା କେବଳ ଉନ୍ନତିମୂଳକ କାମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧର ଯେଉଁ ଆଗେଇ ଚାଲିଛି, ପ୍ରଗତିର ପଥ ଯେଉଁ ଓଡ଼ିଶା, ସେଇ ହେଉଛି ଆମର ମୁଖ୍ୟ ମୁଦ୍ଦା। ତେଣୁ
ଏଠି ବିଜେପିର ଦବଦବା ମଧ୍ୟ ଅଛି। ଆମେ ଦେଖୁଛେ ବିଧାୟକ ବିଷ୍ଣୁ ସେଠୀ ଆସୁଛନ୍ତି, ବିଭିନ୍ନ ବର୍ଗର ତାଙ୍କର ହାଇ ଭୋଲ୍ଟେଜର ପ୍ରଚାର ମଧ୍ୟ ଚାଲିଛି। ସେ ପ୍ରଚାରକୁ କିଭଳି ଖଣ୍ଡନ କରିବେ ଏବଂ ଆପଣ ରୁଜାତା ପଣ୍ଡାକୁ କିଭଳି ଭାବେ ବିଜୟର ମୁକୁଟ ପିନ୍ଧାଇବେ?
କୌଣସି ତାଙ୍କର ନାହିଁ ପ୍ରଚାର ପ୍ରସାର। ତାଙ୍କର ୨.୫ ବର୍ଷର ଯେଉଁ ୨.୫ ବର୍ଷ ଦାୟିତ୍ୱ ଯେଉଁ ଦେଇଥିଲେ ଧାମନଗରବାସୀ ବା ତଥା ଏ ୬ ନମ୍ବର ଜୋନ୍ର ଯେଉଁ ମାନ୍ୟବର ବିଧାୟକଙ୍କୁ ଯେଉଁ ଦେଇଥିଲେ, ତାଙ୍କର ଫଳାଫଳ ସେମାନେ ପାଇସାରିଛନ୍ତି। ତାର ପ୍ରତିଶୋଧ ସେମାନେ ଏଇ ୬ ନମ୍ବର ଜୋନ୍ର ୩୦୦୦ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବୁ ବୋଲି ଆମେ ଆଶା ରଖିଛୁ ଏବଂ ତାହା ମଧ୍ୟ ନିଶ୍ଚିତ ସଫଳ ହେବ। ଆମର ୬ଟି ପଞ୍ଚାୟତ ତାଙ୍କ ସମସ୍ତ ସରପଞ୍ଚ ସମିତି ଆମେ ଦଖଲ କରୁଛୁ।
ଆଜି ପାଳିଆବିନ୍ଧାର ଉଭୟ ବିଜେପି ଓ ବିଜେଡ଼ିର ଦମଦାର ପ୍ରଚାର ଚାଲିଥିଲା, ମୁହାଁମୁହିଁ ମଧ୍ୟ ହୋଇଥିଲେ ପ୍ରଚାରରେ। ପାଳିଆବିନ୍ଧାରେ ସ୍ପେଶିଆଲି କିଭଳି ଭାବେ ଆଶା ବାନ୍ଧିଛନ୍ତି ଆପଣ?
ପାଳିଆବିନ୍ଧାରେ ଆମେ ୫୦୦ରୁ ଉର୍ଦ୍ଧ୍ୱ ଭୋଟ ଆମେ ବ୍ୟବଧାନ ଆଗଉଛୁ ଏବଂ ନୂଆନନ୍ଦରେ ଆମେ ମଧ୍ୟ ଆଗଉଛୁ। ସବୁ ପଞ୍ଚାୟତରେ ଆମର ୬ଟି ଯାକ ପଞ୍ଚାୟତ ଆମେ ବିଜେପିର ବହୁ ଉର୍ଦ୍ଧ୍ୱରେ ରହିଛୁ। ପ୍ରଚାର ପ୍ରସାରରେ ଆମେ ମଧ୍ୟ ଆଗୁଆ ଅଛୁ। ତାଙ୍କର ଯଦିଓ ମୁହାଁମୁହିଁ ହେଇଛି, ସେଥିରେ କିଛି ଅସୁବିଧା ନାହିଁ, ଆମେ ବହୁତ ଭୋଟରେ ଆଗୁଆରେ ଅଛୁ।
ପ୍ରତିକ୍ରିୟା, ଆଶାବାଦୀ ଅଛନ୍ତି, ବିପୁଳ ସଂଖ୍ୟାରେ ଜିତିବେ। ଗୁଆମାଳରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।